5ଟାରେ ବସିବ ଭାରତ ପାକିସ୍ତାନ ଡିଜିଏମ୍ଓ ଆଲୋଚନା। ଅସ୍ତ୍ରବିରତି ପରେ ପ୍ରଥମ ଥର ପାଇଁ କଥାବାର୍ତ୍ତା ହେବେ। ଏଲ୍ଟି ଜେନେରାଲ ରାଜୀବ ଘାଇ ଏବଂ ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ମଧ୍ୟରେ ଏ ଆଲୋଚନା ହେବା ପାଇଁ ଯାଉଛି। କଥା ହେବେ ଦୁଇ ଦେଶର ଡିଜିଏମ୍ଓ। ଅସ୍ତ୍ରବିରତି ଆଗକୁ କିପରି ପାଳନ ହେବ, ଦୁଇ ଦେଶ ଆଗକୁ କିଭଳି ସଂଯମତା ରକ୍ଷା କରିବେ, ସେ ସମ୍ପର୍କରେ ଆଲୋଚନା ହେବ। ଡିଜିଏମ୍ଓ ଆଲୋଚନା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଯେ ଡିଜିଏମ୍ଓ ଆଲୋଚନାରେ କେଉଁ ପ୍ରସଙ୍ଗକୁ ଧ୍ୟାନ ଦିଆଯାଉଛି, କେଉଁ ପ୍ରସଙ୍ଗକୁ ସ୍ଥାନିତ କରାଯାଉଛି, କାହିଁକିନା ଅସ୍ତ୍ର ବିରତି ବର୍ତ୍ତମାନ ସମୟରେ ହୋଇସାରିଛି। ତା ସହିତ ଏ ଦୁଇ ଦେଶର ଡିଜିଏମ୍ଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହେବ, ଯେଉଁ କଥାବାର୍ତ୍ତା ହେବ, ତାହା ଉପରେ ମଧ୍ୟ ସମସ୍ତ ସାରା ବିଶ୍ୱର ମଧ୍ୟ ନଜର ରହିଛି, ଭାରତର ମଧ୍ୟ ନଜର ରହିଛି, ପାକିସ୍ତାନର ମଧ୍ୟ ନଜର ରହିଛି। ଅର୍ଥାତ୍ ଏ କଥା ମଧ୍ୟ କୁହାଯାଉଛି ଯେ ପାକିସ୍ତାନ ଯେତେବେଳେ ଅସ୍ତ୍ର ବିରତି ପାଇଁ ପ୍ରଥମେ ଘୋଷଣା କରାଗଲା, ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଗଲା, ତାର ଠିକ୍ 4ରୁ 5 ଘଣ୍ଟା ପରେ ଚିତ୍ର ଦେଖିବାକୁ ମିଳିଲା ଯେ ଅସ୍ତ୍ର ବିରତି ପରେ ମଧ୍ୟ ପାକିସ୍ତାନ ଅସ୍ତ୍ର ବିରତିର ଉଲ୍ଲଂଘନ କରିଥିଲା। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅପରାହ୍ନ 5ଟାରେ ଆଜି ବଡ଼ ବୈଠକ ବସୁଛି। ଦୁଇ ଦେଶ ଆଗକୁ କିଭଳି ସଂଯମତା ରକ୍ଷା କରିବେ, ସେ ସମ୍ପର୍କରେ ଆଲୋଚନା ହେବ। ଡିଜିଏମ୍ଓ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି, ବିଶ୍ୱର ସମସ୍ତଙ୍କର ଏ ନଜର ରହିଛି ଯେ କ'ଣ କଥାବାର୍ତ୍ତା ହେଉଛି। ଅପରାହ୍ନ 5ଟାରେ ଭାରତ ପାକିସ୍ତାନ ଡିଜିଏମ୍ର ଆଲୋଚନା ରହିଛି। ଅସ୍ତ୍ର ବିରତି ପରେ ପ୍ରଥମ ଥର ପାଇଁ ଉଭୟ ଦେଶର ଡିଜିଏମ୍ଓ କଥାବାର୍ତ୍ତା ହେବେ। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ, ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ମଧ୍ୟରେ ଏହି ଆଲୋଚନା ହେବ। ଦୁଇ ଦେଶ ଆଗକୁ କିଭଳି ସଂଯମତା ରକ୍ଷା କରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଡିଜିଏମ୍ଓ ଆଲୋଚନା, ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଡିଜିଏମ୍ଓ ଭାରତ, ତା ସହିତ ମେଜର ଜେନେରାଲ କାସିଫ ଅବଦୁଲ୍ଲା ଡିଜିଏମ୍ଓ ପାକିସ୍ତାନ, ଏ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେବ ଏବଂ ଏ କଥାବାର୍ତ୍ତାରୁ କେଉଁ ପ୍ରସଙ୍ଗକୁ ଧ୍ୟାନ ଦିଆଯାଉଛି, ତା ସହିତ ଭାରତ ଯେଉଁ ସବୁ କଟକଣା ଲଗାଇଛି, ସେ କଟକଣା ଆଗାମୀ ଦିନରେ ବଳବତ୍ତର ରହିବ ନା ନାହିଁ, ତାହା ମଧ୍ୟ ଦେଖିବାର ବାକି ରହୁଛି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଏ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତାରୁ କ'ଣ ନିଷ୍କର୍ଷ ବାହାରୁଛି, ଆଗକୁ ଅସ୍ତ୍ରବିରତିର ଉଲ୍ଲଂଘନ କରିବାକୁ ଚାହୁଁଛି କି ପାକିସ୍ତାନ, ସେ କଥା ମଧ୍ୟ କୁହାଯାଉଛି। ଅର୍ଥାତ୍ ଦୁଇ ଦେଶର ଡିଜିଏମ୍ଙ୍କ ଉପରେ ଯେଉଁ ଆଲୋଚନା ହେବ, ସେ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି, କ'ଣ କଥା ସାମ୍ନାକୁ ଆସୁଛି, ଆମେ ଲଗାତାର ଭାବେ ସେ ଖବର ଉପରେ ମଧ୍ୟ ନଜର ରଖିଛୁ। ଡିଜିଏମ୍ ଆଲୋଚନାରେ ବିଭିନ୍ନ ପ୍ରସଙ୍ଗକୁ ଆଲୋଚନା କରାଯାଇଥିବା କଥା କୁହାଯାଉଛି। ୟା ପୂର୍ବରୁ ମଧ୍ୟ ଯେତେବେଳେ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଡିଜିଏମ୍ ଭାରତ ମଧ୍ୟ ସେ କଥା କହିସାରିଥିଲେ, ଗୋଟିଏ କଥା ସ୍ଥାନିତ ପାଇଥିଲା, ଗୋଟିଏ କଥା କୁହାଯାଉଥିଲା ଯେ ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ, ଆମେ ଯେଉଁ ଟାର୍ଗେଟ ନେଇଥିଲୁ, ଆମେ ଯେଉଁ କାମ କରିବାର ଥିଲା, ସେ କାମ ଆମେ କରିସାରିଛୁ। ଅର୍ଥାତ୍ ଏ କଥା ମଧ୍ୟ କୁହାଯାଉଛି ଯେ ଆତଙ୍କବାଦୀ ଜମ୍ମୁ କାଶ୍ମୀରରେ ପଶି 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ନେବା, ତା ପରବର୍ତ୍ତୀ ସମୟରେ ଭାରତର ଆଭିମୁଖ୍ୟ କିଛି ନୂଆ ରହିବା, ଅପରେସନ ସିନ୍ଦୁରର ନାଁ ଦିଆଯିବ ଏବଂ ଏହି ଅପରେସନ ସିନ୍ଦୁର ନାଁରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା, ଯେଉଁ ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିବା ସହିତ 100ରୁ ଅଧିକ ଆତଙ୍କବାଦୀକୁ ନିପାତ କରାଯାଇଥିବା କଥା କୁହାଯାଉଛି। ଯେ ଆଗାମୀ ଦିନରେ କ'ଣ, ଆଗାମୀ ସମୟରେ କ'ଣ ଆଲୋଚନା ହେଉଛି, କେଉଁ କଥା ଉଠିବ ଏବଂ ଜୋରଦାର ଉଠିବ ପ୍ରସଙ୍ଗ, ଗୁଳିର ଜବାବ ଗୋଳାରେ ମିଳିବ ବୋଲି ମଧ୍ୟ କୁହାଯାଉଛି। ଏକଥା ଡ୍ରୋନ୍ ଉଡ଼ିଲେ ବଡ଼ ଆକ୍ସନ ମଧ୍ୟ ବୋଲି କୁହାଯାଉଛି। ଅର୍ଥାତ୍ ଭାରତ ଗୋଟିଏ ପଟେ କହିସାରିଛି ଅଲରେଡି, ଇଏ କଥା କୁହାଯାଇଛି ଯେ ଅନୁପ୍ରବେଶ ହେଲେ ବଡ଼ ଆକ୍ସନ ନିଆଯିବ, ସମନ୍ୱୟ ଏବଂ ଯୋଗାଯୋଗ ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ତା ସହିତ ପୂର୍ବ ସ୍ଥିତି ବଜାୟ ରହିବ ବୋଲି ମଧ୍ୟ କୁହାଯାଉଛି। ଯଦି ପାକିସ୍ତାନ ଅସ୍ତ୍ରବିରତିର ଉଲ୍ଲଂଘନ କରୁଛି, ଜଳସ୍ଥଳ ଆକାଶରେ ପୁଣି ଥରେ ଆକ୍ରମଣ କରୁଛି, ତାହେଲେ ମଧ୍ୟ ଭାରତ କିଛି ଗୋଟିଏ ନୂଆ ଆଭିମୁଖ୍ୟ ନେଇପାରେ। ତେଣୁ ଡିଜିଏମ୍ଓ ଆଲୋଚନାରେ ଯେଉଁ ପ୍ରସଙ୍ଗ ଉଠିବ, ସେଇ ପ୍ରସଙ୍ଗ ଗୁଡ଼ିକ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ରଖିଛୁ। ଗୁଳିର ଜବାବ ଗୋଳାରେ ଦିଆଯିବ ବୋଲି କୁହାଯାଇଛି, ଡ୍ରୋନ୍ ଉଡ଼ିଲେ ବଡ଼ ଆକ୍ସନ ନିଆଯିବ, ଏ କଥା ମଧ୍ୟ ପ୍ରସଙ୍ଗ ଉଠିବ ବୋଲି କୁହାଯାଉଛି। ଅନୁପ୍ରବେଶ ହେଲେ ବଡ଼ ଆକ୍ସନ ନିଆଯିବ ବୋଲି ମଧ୍ୟ କୁହାଯାଉଛି। ଭାରତ ଏସବୁ ଦାବି ରଖିପାରେ। ସମନ୍ୱୟ ଏବଂ ଯୋଗାଯୋଗ ବଢ଼ିବ, ଏ କଥା ମଧ୍ୟ ସ୍ଥାନିତ ହୋଇପାରେ। ତା ସହିତ ପୂର୍ବ ସ୍ଥିତି ବଜାୟ ରହିବ, ପୂର୍ବରୁ ଯେମିତି ସ୍ଥିତି ରହିଥିଲା ସେ ସ୍ଥିତି ବଜାୟ ରହିବ। ଜଳ, ସ୍ଥଳ, ଆକାଶରେ ସୀମାକୁ ସମ୍ମାନ ଦେବାର ଆବଶ୍ୟକତା ରହୁଛି। ଏଲ୍ଓସି ସୀମାରେ ଫାୟାରିଂ ବନ୍ଦ। ଲଗାତାର ଭାବେ ଏଲ୍ଓସି ସୀମାରେ, ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ଯେଉଁଠି ଫାୟାରିଂ ହେଉଛି, ଡ୍ରୋନ୍ ଆଟାକ୍ ହୋଇଛି, ସାଧାରଣ ନିରୀହ ଲୋକ ମଧ୍ୟ ଆହତ ହୋଇଛନ୍ତି, କାହାର ଘର ଭାଙ୍ଗି ଯାଇଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଯେ ଆଗାମୀ ସମୟରେ ଏଲ୍ଓସିରେ କେମିତି ଶାନ୍ତି ବଜାୟ ରହିବ, ସେ ପ୍ରସଙ୍ଗ ମଧ୍ୟ ଉଠିବ ଏବଂ ଦୁଇ ଦେଶ ମଧ୍ୟରେ ଯେଉଁ କଟକଣା ଲଗାଯାଇଛି ଏବଂ ଭାରତ ଯେଉଁ କଟକଣା ଲଗାଇଛି, ସେ କଟକଣା ଆଗାମୀ ସ୍ଥିତିରେ ବଜାୟ ରହୁଛି, ବଳବତ୍ତର ରହୁଛି ନା ତା ସେ କ୍ଷେତ୍ରରେ କିଛି ଆଲୋଚନା ଏବଂ କିଛି ନିଷ୍କର୍ଷ ବାହାରୁଛି ମଧ୍ୟ, ତା ଉପରେ ସମସ୍ତଙ୍କ ନଜର ରହୁଛି ଯେ ଡିଜିଏମ୍ଓ ଆଲୋଚନାରୁ ବିଭିନ୍ନ ନିଷ୍କର୍ଷ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସମୟରେ ସୀମାରେ ଶାନ୍ତି ଫେରିଛି, ପୂର୍ବଭଳି ସ୍ଥିତି ବର୍ତ୍ତମାନ ସମୟରେ ଫେରିଛି ବୋଲି ମଧ୍ୟ କୁହାଯାଉଛି। ଆଉ ଏକ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଯେଉଁ ବଡ଼ ଖବର ହେଉଛି, ନୂର ଖାନ ଏୟାରବେସ୍ ଉପରେ ଆକ୍ରମଣ ଥିଲା ଟର୍ଣ୍ଣିଂ ପଏଣ୍ଟ। ଏଠାରେ ବ୍ରହ୍ମୋସ ମିସାଇଲ ମାଡ଼ କରିଥିଲା ଭାରତ। ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ନୂର ଖାନ ଏୟାରବେସ୍ ପାଖରେ ନ୍ୟୁକ୍ଲିୟର ହେଡକ୍ୱାର୍ଟର୍ସ ରହିଥିଲା। ଏଠାରେ ମିସାଇଲ ମାଡ଼ ପରେ ଡରି ଯାଇଥିଲା ସମ୍ପୂର୍ଣ୍ଣ ପାକିସ୍ତାନ।
ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ନୂର ଖାନ ଏୟାରବେସ୍ ଆମର ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା, ଯେତେବେଳେ ତା ଉପରେ ଆକ୍ରମଣ କରାଯାଇଥିଲା ଏବଂ ବ୍ରହ୍ମୋସ ମିସାଇଲ ମାଡ଼ କରିଥିଲା ଭାରତ। ବ୍ରହ୍ମୋସ ମିସାଇଲ ମାଡ଼ ହେବା ପରେ ସମ୍ପୂର୍ଣ୍ଣ ଡରି ଯାଇଥିଲା ପାକିସ୍ତାନ। ଇସଲାମାବାଦରୁ 10 କିଲୋମିଟର ଦୂରରେ ରହିଛି ନୂର ଖାନ ଏୟାରବେସ୍। ପାକିସ୍ତାନ ପିଏମ୍ ସେଠାରୁ ଉଡ଼ାଣ ଭରିଥାନ୍ତି। ନୂର ଖାନ ଏୟାରବେସ୍ ଆକ୍ରମଣ କଥା ୟୁଏସ୍କୁ କହିଥିଲା ପାକ୍। ଯେଉଁ କଥା କୁହାଯାଉଥିଲା, ଦୀର୍ଘ ସମୟ ଧରି ଆଲୋଚନା କରାଯାଉଥିଲା ଯେ ପାକିସ୍ତାନ ଆମେରିକା ପାଖରେ କ'ଣ କହିଛି ଏବଂ ପାକିସ୍ତାନ କେତେବେଳେ ଡରିଛି, ପାକିସ୍ତାନ କେଉଁ କଥାକୁ ନେଇ ନିଜ ମନ ଭିତରେ ଭୟ ଆଣିଛି, ଆତଙ୍କିତ ଅବସ୍ଥାରେ ରହିଛି। ସେ କଥାଟି ହେଉଛି ଯେ ଭାରତ ଯେତେବେଳେ ନୂର ଖାନ ଏୟାରବେସ୍ ଉପରେ ଆକ୍ରମଣ କଲା।